Welcome to the ଜଙ୍ଗଲରୁ ସଞ୍ଜୁ ବାବା ଗାୟବ! ଟିଜରରେ ଥିଲେ, କିନ୍ତୁ ସିନେମାରୁ ଅଦୃଶ୍ୟ। କ'ଣ ଥିଲା ସିନେମା ଛାଡ଼ିବାର କାରଣ? ଗତ 26 ଜୁନରେ ରିଲିଜ୍ ହୋଇଛି ଅକ୍ଷୟ କୁମାରଙ୍କ multi starrer film Welcome to the Jungle। ସିନେମାଟି ରିଲିଜ୍ ହେବା ପରେ ବକ୍ସ ଅଫିସରେ ଧମାଲ କରୁଛି। ଏହି ଫିଲ୍ମକୁ ଦର୍ଶକଙ୍କଠାରୁ ଭଲ ରେସ୍ପନ୍ସ ମଧ୍ୟ ମିଳୁଛି। 3 ଦିନରେ ଏହି ସିନେମା 77 କୋଟି ରୋଜଗାର କଲାଣି। ତେବେ 300 କୋଟିର ନିର୍ମିତ ଏହି ସିନେମା ଆସନ୍ତା ସପ୍ତାହ ମଧ୍ୟରେ ନିଜ ଆୟଠାରୁ ଅଧିକ ରୋଜଗାର କରିବା ନେଇ ଚର୍ଚ୍ଚା ହେଉଛି। ତେବେ welcome to the ଜଙ୍ଗଲ ସିନେମାରେ 32ରୁ ଉର୍ଦ୍ଧ୍ୱ ସିନେ ଅଭିନେତା ଏବଂ ଅଭିନେତ୍ରୀ ନଜର ଆସିଥିଲେ। ଟିଜରରେ ହିଁ ସିନେମାଟି ଦର୍ଶକଙ୍କଠାରୁ ଖୁବ୍ ଭଲ ପାଇବା ସାଉଁଟିଥିଲା। କିନ୍ତୁ ସବୁଠାରୁ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା ସିନେମାରେ ସଞ୍ଜୟ ଦତ୍ତଙ୍କ ଏଣ୍ଟ୍ରି। ସଞ୍ଜୁ ବାବାଙ୍କୁ ସିନେମାରେ ଦେଖି ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ଦ୍ୱିଗୁଣିତ ହୋଇଥିଲା। ଦର୍ଶକ ଟିଜର ଦେଖି ହଲକୁ ଗଲେ, କିନ୍ତୁ ସିନେମାରେ ସଞ୍ଜୁ ବାବାଙ୍କୁ ଖୋଜି ପାଇଲେ ନାହିଁ। ଯାହାପରେ ଅନେକ କଳ୍ପନା ଜଳ୍ପନା ଫ୍ୟାନ୍ସଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା। ଏହି ଘଟଣାକୁ ଫ୍ୟାନ୍ସ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ସଞ୍ଜୟ ଦତ୍ତ welcome to the ଜଙ୍ଗଲ ଛାଡ଼ିବା ନେଇ ଭିନ୍ନ ଭିନ୍ନ କାରଣ ସାମ୍ନାକୁ ଆସୁଛି। ତେବେ ସିନେମାରେ ସ୍କ୍ରିପ୍ଟ ଏବଂ ନିଜ ଭୂମିକାକୁ ନେଇ ଏହି ସିନେମାରୁ ସେ ଦୂରେଇ ଯାଇଥିବା ନେଇ ଚର୍ଚ୍ଚା ହେଉଛି। ତେବେ ସେ ସିନେମା ଛାଡ଼ିବା ପଛର ମୁଖ୍ୟ କାରଣ ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ। Bureau report, Nandi live.